ପ୍ରଥମେ ନମସ୍କାର କରିବି କିନ୍ନର ସମାଜକୁ, କାହିଁକି ନା ମୁଁ କିନ୍ନରମାନଙ୍କୁ ଭଗବାନ ବୋଲିକି ମାନେ, ବହୁତ ସମ୍ମାନ କରେ। ସବୁବେଳେ ରାତି ପାଇଲେ ଯାଇକି ମିଶେ ସେମାନଙ୍କ ସହିତ।
କ'ଣ ମାଡାମ, କ'ଣ କହିଲ ମ? ଏବେ କ'ଣ କିନ୍ନରମାନଙ୍କୁ ନମସ୍କାର କରୁଛ, ପାଦ ଧୂଳି ନଉଛ, ଭଗବାନ ବୋଲି ମାନୁଛ? କ'ଣ ହେଇଛି କି? ଯେତେବେଳେ ତାଙ୍କୁ ଗାଳି ଦଉଥିଲ ସେତେବେଳେ କ'ଣ ହଉଥିଲା? ଓହୋ, ସେତେବେଳେ ବୋଧେ ତମର ତଳ ଆଡ଼ୁ ଉଠଉଥିଲା। ଆଉ ଏବେ କ'ଣ ନରିମି ଗଲା? କିନ୍ନରମାନଙ୍କ କିଳାଟା ବୋଧେ ଅଧିକା ପଶିଗଲା। କେତେ ପଶିଛି, 10 ଫୁଟ ନା 15 ଫୁଟ? ତାହେଲେ ଆମେ ନହେଲେ ଦିଟା ଲୋକ ଯାଇକି ଟାଣିକି କାଢ଼ିଥାନ୍ତୁ ଆଉ।
ମୋର କୌଣସି ଉଦ୍ଦେଶ୍ୟ ନଥିଲା କହିବା ପାଇଁ, ବାଇ ମିଷ୍ଟେକଲି ମୁଁ କହିଦେଇଛି।
ଗାଣ୍ଡିକି ବିଜୁ ମାଇଲା, ପଛକୁ ବୁଝି ପାଇଲା। ଯେତେବେଳେ ଯାତ୍ରାର ହଲଉଛୁ, କାଇଁ ବାଇ ମିଷ୍ଟେକ୍ ତ ହଲଉନୁ, ପୁରା step by step, step by step ହଲେଇ ଚାଲିଛୁ। ଆଉ ଏବେଳକୁ ବାଇ ମିଷ୍ଟେକ୍ କରିଦେଇଛୁ ନା? ସତଟା ହେଲା, କିନ୍ନରମାନେ ଯେତେବେଳେ ଗରମ ହେଇକି ତୋ ଉପର ଚଢ଼ିଲେ, ତୋ ଗାଣ୍ଡିଟି ଫାଟିଲା ଆଉ ଲାଲ ପଡ଼ିଗଲା। ତୁ ଆଉ କ'ଣ କହିବୁ?
हाँ, ये कर लो पहले।
ସେମାନେ ମୋର ମା, ଭଉଣୀ, ସବୁ କିଛି ସେମାନେ। ମୁଁ ବହୁତ ଭଲ ପାଏ ସେମାନଙ୍କୁ। ବାସ୍, ଯଦି ମୁଁ କହିଦେଇଛି, ତେଣୁ କରିକି ମୋର ଭୁଲ ହେଇଯାଇଛି।
ତୋର ଭୁଲ ମାଗିବା ଛଡ଼ା ଆଉ ବାଟ କ'ଣ ଅଛି? ଯେତେବେଳେ ସେମାନେ କହିଲେ ତୋର ଦିଟା ଡାଳିମ୍ବକୁ କାଟିଦେବେ, ତୋର ଡର ଅଧିକା ପଶିଗଲା। ଆଉ ତୁ ହଲେଇ ପାରିବୁ ନା ସନି ଲିଓନ ହେଇପାରିବୁ? ସେଇଥିପାଇଁ ଭୁଲ ମାଗୁଛୁ।